ଦୁର୍ଘଟଣାଗ୍ରସ୍ତ ବାୟୁସେନା ବିମାନ AN-32ରେ ଆଉ କେହି ବି ଜୀବିତ ନାହାନ୍ତି। ଆଜି ଏନେଇ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ଭାରତୀୟ ବାୟୁସେନା। ବିମାନରେ ଥିବା 13 ଜଣଙ୍କୁ ମୃତ ଘୋଷଣା କରିଛି IAF। ବିମାନରେ ଓଡ଼ିଆ ପାଇଲଟ ସୁନୀତ ମହାନ୍ତି ମଧ୍ୟ ଥିଲେ। ତାଙ୍କ ଘର ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଅଞ୍ଚଳର ବଳିଆପଲ୍ଲୀରେ। ଲଗାତାର 11 ଦିନର ସର୍ଚ୍ଚ ଅପରେସନ ପରେ ଆଜି ଏହି ଘୋଷଣା କରାଯାଇଛି। ତେବେ ଭାରତୀୟ ସ୍ଥଳ ଏବଂ ବାୟୁସେନା ଓ ଏହା ସହ କିଛି ସ୍ୱତନ୍ତ୍ର ପ୍ରଶିକ୍ଷିତ ପର୍ବତାରୋହୀ ଏହି ରେସ୍କ୍ୟୁ ଅପରେସନରେ ଲାଗିଥିଲେ। ତେବେ 2 ଦିନ ତଳେ ବିମାନର ଦୁର୍ଘଟଣା ସମ୍ପର୍କରେ ସୂଚନା ମିଳିଥିଲା। ଅରୁଣାଚଳ ପ୍ରଦେଶ ସିଆଙ୍ଗ ଜିଲ୍ଲାର ପାୟୁମ ସର୍କଲରେ ଏହି ବିମାନର ଭଗ୍ନାବଶେଷ ଠାବ ହୋଇଥିଲା। ଗତ 3 ତାରିଖରେ ଆସାମ ଜୋରହାଟରୁ ଅରୁଣାଚଳ ପ୍ରଦେଶର ମେଞ୍ଚୁକା ଏୟାରଫିଲ୍ଡକୁ ଉଡ଼ାଣ ବେଳେ ବାୟୁସେନାର ପରିବହନ ବିମାନ AN-32 ନିଖୋଜ ହୋଇଯାଇଥିଲା। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି ଏୟାର କମୋଡର SN କର। ଶ୍ରୀଯୁକ୍ତ କର, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ କର, ଆଜି ଗୋଟେ ପ୍ରକାର ସ୍ପଷ୍ଟ ଯେ AN-32ରେ ଆଉ କେହି ବି ଜୀବିତ ନାହାନ୍ତି, କିଭଳି ଦେଖୁଛନ୍ତି?
ସୈନିକମାନେ, ସେମାନେ ସ୍ଥଳ ସୈନିକ ହୁଅନ୍ତୁ ବା ବାୟୁ ସୈନିକ ହୁଅନ୍ତୁ, ସେମାନେ ସବୁବେଳେ ଆଶାବାଦୀ। ଆମେ ମଧ୍ୟ ଆଶା କରିଥିଲୁ ଯେ ନିଶ୍ଚୟ କେହି ବଞ୍ଚି ଯାଇଥିବେ, କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସିଲା, ବହୁତ ଦୁଃଖର ବିଷୟ ଯେ 13 ଜଣରୁ କେହି ଜଣେ ବି ନାହାନ୍ତି। କିନ୍ତୁ ଜଣାଯାଉଛି ଯେ ଯଦିଓ ଆମେ ଆଶାବାଦୀ, ରିଆଲିଟି ଦେଖିବାକୁ ଗଲେ ଷ୍ଟାଟିଷ୍ଟିକାଲି କୌଣସି ଚାନ୍ସ ନଥିଲା ଯେ ସେମାନେ ଆସିବେ, ବଞ୍ଚିଥିବେ। କାହିଁକି ନା ପ୍ରୋବାବିଲିଟି ବହୁତ କମ ଥିଲା। ସାଧାରଣତଃ କଣ ହୁଏ, ଏଇ ଯୋଉ ରେଭାଇନ୍ ଜାଗାରେ ଯେତେବେଳେ ଭେଲି ଗୁଡାକ ରହିଛି, ସେଥିରେ ଗଛ ଗୁଡାକ ବହୁତ ଲମ୍ବା ଏବଂ ତଳକୁ ଛାଇକୁ ଦେଖି ହୁଏନି, ତଳ ଦେଖି ହୁଏନି, କାରଣ ଛାଇ ପଡିଥାଏ ଆଉ ଏତେ ନିଘଞ୍ଚ ଯେ ସେଥିରେ ଉପରୁ ଦେଖିବା ମଧ୍ୟ ଡିଫିକଲ୍ଟ। ଆଉ ଯେତେବେଳେ ଜଣେ ଖସିବ କି ଯଦି ଉଡ଼ାଜାହାଜ ଖସି ପଡିଲା, ତାହେଲେ ସେ ଗୋଟେ ହିଲରେ ପଡ଼ିକି ପୁଣି ରିବାଉଣ୍ଡ କରିକି ଆଉ ଗୋଟେ ହିଲରେ ବି ପଡ଼ିପାରେ, କାହିଁକିନା ସେମାନଙ୍କ ସେ ଭିତରେ ବହୁତ କିଛି ଦୂରତ୍ୱ ନାହିଁ। ଏବଂ ହେଲିକପ୍ଟର ଫ୍ଲାଏ କଲା ବେଳକୁ ମଧ୍ୟ ଅସୁବିଧା ହୁଏ, କାହିଁକିନା ଦୁଇ କଡ଼ରେ ବହୁତ କମ ଗ୍ୟାପ୍ ରହିଛି ଦୁଇଟା ହିଲ୍ ମଝିରେ ଯୋଉ ଭେଲି ଥାଏ। ତେଣୁ ଆମେ ବିଶେଷ ଆଶା କରୁନଥିଲୁ, କିନ୍ତୁ ତଥାପି ଆଶାବାଦୀ ହେଇକି ଥିଲୁ ଯେ କିଛି ନା କିଛି ହବ। କିନ୍ତୁ ବହୁତ ଦୁଃଖ ବିଷୟ ଯେ ଆମେ କୌଣସି ଇଏ ପାରିଲୁନି, କିନ୍ତୁ ସାରା ଦେଶବାସୀ ତାଙ୍କ ପଛରେ ରହିଛନ୍ତି।
ନିଶ୍ଚୟ ଶ୍ରୀଯୁକ୍ତ କର, ଏବଂ ପରିବାର ବର୍ଗଙ୍କୁ ମଧ୍ୟ ଏହି ସମୟରେ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଶ୍ରୀଯୁକ୍ତ କର, ଅନେକ କଥା ଉଠୁଛି ଯେ ଯେତେବେଳେ ଏହି ହେଲିକପ୍ଟରଟି ଯାଉଥିଲା, ସେତେବେଳେ ପ୍ରକୃତରେ କ'ଣ ଘଟିଥାଇପାରେ? ଯାହା ଆପଣ କହୁଛନ୍ତି ଯେ ଏତେ ବାଦଲ ଥାଏ, ଘଞ୍ଚ ଜଙ୍ଗଲ ଥାଏ, ପ୍ରକୃତରେ ଅସୁବିଧା କୋଉଠି ହେଇଥିବ, ତ୍ରୁଟି କୋଉଠି ଦେଖାଦେଇଥିବ, ଯୋଉଥିପାଇଁ କି ହେଲିକପ୍ଟରଟି କ୍ରାଶ ହେଲା ବୋଲି କୁହାଯାଇପାରିବ?
ସେଥିରେ ଦୁଇ ତିନିଟା କାରଣ ରହିଛି, କିନ୍ତୁ ଏଠି ଯୋଉ ମୋଷ୍ଟ ପସିବଲ କାରଣ ହବ either malfunction of some equipment, କୌଣସି ଗୋଟେ ଇକ୍ୱିପମେଣ୍ଟ ଏୟାରକ୍ରାଫ୍ଟ AN-32ର ମାଲଫଙ୍କସନ କରିଛି, ଯାହାଫଳରେ କି ସେମାନେ କଣ୍ଟ୍ରୋଲ କରିପାରିଲେନି ଏବଂ ଏୟାରକ୍ରାଫ୍ଟଟା ତଳକୁ ଚାଲିଗଲା। ଆଉ ଗୋଟେ କାରଣ ହେଇପାରେ ଯେ ୱେଦର କଣ୍ଡିସନ। ଅନେକ ସମୟରେ କଣ ହୁଏ, ଭେଲି ଗୁଡାକରେ କ୍ଲାଉଡ ଗୁଡାକ ଭିତରେ ପଶୁଥିବ, ପୁଣି ଆଉ ଥରେ ବାହାରୁଥିବ, ଯେ ସାର୍କୁଲେସନ ଅଫ କ୍ଲାଉଡ। ଯଦି ସେ କ୍ଲାଉଡରେ ଥରେ ଧରା ପଡିଯାଇଛି, ଫସି ଯାଇଛି, ତାହେଲେ ଏୟାରକ୍ରାଫ୍ଟଟାକୁ କଣ୍ଟ୍ରୋଲ କରିବା ଭାରି ଡିଫିକଲ୍ଟ ହବ। ତେଣୁ ଏ ଦୁଇଟା କାରଣକୁ ଆମେ ବିଶେଷତଃ କାମନା କରୁଛୁ, କିନ୍ତୁ ତାର
ନିଶ୍ଚିତ ରୂପେ ଶ୍ରୀଯୁକ୍ତ କର, କାରଣ ଏସବୁ ଥାଇପାରେ ଯାହା ଆପଣଙ୍କର ଅଭିଜ୍ଞତା କହୁଛି, କିନ୍ତୁ ସତକୁ ଏବେ ଗ୍ରହଣ କରିବାକୁ ପଡ଼ିବ। ଦୁଃଖ ବାଲା ଖବର କହିପାରିବା ଯେ ଖବର ଆସୁଛି କିଛି ସେଇଭଳି ଯାହା ସମସ୍ତଙ୍କୁ ଦୁଃଖରେ ଭାଙ୍ଗିଦେବ, କାହିଁକିନା 13 ଜଣ ଥିଲେ ଏବଂ 13 ଜଣ ଯାକ ମୃତ ବୋଲି ଗୋଟେ ପ୍ରକାରର ବାୟୁସେନା ସ୍ପଷ୍ଟ କରିଦେଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କର ଆମ ସହିତ ଆଲୋଚନା କରିବା ପାଇଁ। ସେପଟେ ଜଗନ୍ନାଥ ଆମ ସହିତ ଯୋଡ଼ି ହେଉଛନ୍ତି ଗଞ୍ଜାମରୁ। ଜଗନ୍ନାଥ, ଅନେକ ଆଶା ଆମେ ଲଗେଇଥିଲୁ ଏବଂ ଜଗନ୍ନାଥ, ଆପଣ ସ୍ଥାନୀୟ ବାସିନ୍ଦା, ସ୍ଥାନୀୟ ସାମ୍ବାଦିକ ଏବଂ ସବୁଠୁ କଥା ହେଲା ସ୍ଥାନୀୟ ଲୋକେ ଏବଂ ପରିବାର ଲୋକେ ଅନେକ ଆଶା ଲଗେଇ ବସିଥିଲେ ଯେ ସୁନୀତ ମହାନ୍ତି ସୁରକ୍ଷିତ ଭାବେ ଏବଂ ସୁସ୍ଥ ହୋଇ ଘରକୁ ଫେରିବେ, ତାଙ୍କର କୌଣସି ଅସୁବିଧା ହେଇନଥିବ, ସେଥିପାଇଁ ପୂଜାର୍ଚ୍ଚନା ମଧ୍ୟ ଚାଲିଥିଲା। କିନ୍ତୁ ନା, ଆଜି ଇଏ ଖବର ଆସି ପହଞ୍ଚୁଛି ଯେ ସୁନୀତ ମହାନ୍ତି ଆଉ ନାହାନ୍ତି, କାହିଁକିନା ଯେଉଁ ବିମାନଟି ଥିଲା AN-32, ସେଥିରେ ଥିବା ସମସ୍ତ 13 ଜଣ ଯାକ ଆଉ ଜୀବିତ ଅବସ୍ଥାରେ ନାହାନ୍ତି। କିଭଳି ଦେଖୁଛନ୍ତି ପରିବାର ଲୋକଙ୍କ ପ୍ରତିକ୍ରିୟା?
ନିଶ୍ଚିତ ଭାବେ ଗୋଟେ ଦୁଃଖର ବିଷୟ, ଯେହେତୁ ସୁନୀତ ମହାନ୍ତି କବିସୂର୍ଯ୍ୟନଗର ବଳିଆପଲ୍ଲୀ ଗ୍ରାମର ସନ୍ତାନ ଥିଲେ। ଗୋଟେ ଏକ ବର୍ଷ ତଳେ ସେ ଗାଁକୁ ଆସିଥିଲେ। ଯେତେବେଳେ ସେ ତା ପୂର୍ବରୁ ମଧ୍ୟ 2012ରେ ସେ ଚାକିରି ପାଇବା ପରେ ପ୍ରଥମ ଥର ପାଇଁ 2 ବର୍ଷ ତଳେ ସେ ଗାଁକୁ ଆସିଥିଲେ। ଲୋକଙ୍କ ସହିତ ମିଶାମିଶି କରିଥିଲେ, ମିଳାମିଶା କରିଥିଲେ। ବହୁତ ମିଳାମିଶା ପ୍ରକୃତିର ପିଲା ଥିଲେ। ତାଙ୍କ ପରିବାର ମଧ୍ୟ ମିଳାମିଶା ପ୍ରକୃତିର ପରିବାର ଥିଲା। ଆଉ ଯେତେବେଳେ ସେ ନିଖୋଜ ହେବା ଯେତେବେଳେ ଖବର ପାଇଲେ, ଜୁନ 3 ତାରିଖରେ AN-32 ଏୟାରକ୍ରାଫ୍ଟରେ ସେ ଯାତ୍ରା କରୁଥିବା ବେଳେ ଯେହେତୁ ସେ ମିସିଂ ଖବର ପାଇଲେ, ନିଖୋଜ ଖବର ପାଇଲେ, ଗାଁ ଲୋକଙ୍କ ମଧ୍ୟରେ ଗୋଟେ ଦୁଃଖର ପରିବେଶ ରହିଥିଲା। ସେମାନେ ଆଶା କରୁଥିଲେ, ସେଥିପାଇଁ ପୂଜା ପଦ୍ଧତି ମଧ୍ୟ କରାଯାଇଥିଲା, କେମିତି ସେ ଫେରି ଆସିବେ ଆଉ ପୁଣି ଥରେ ଗାଁକୁ ଆସିବେ, ତାଙ୍କର ତ ସେ ସମୟର ଅସୁବିଧା ବିଷୟରେ ଯେମିତି ଜାଣିପାରିବେ ଲୋକ, ସେ ବିଷୟରେ ମଧ୍ୟ ଲୋକ ଆଶା କରିଥିଲେ। ନିଶ୍ଚିତ ଭାବେ ଫେରି ଆସିବେ ବୋଲି ଆଶା କରିଥିଲେ। ତାଙ୍କ ସମ୍ପର୍କୀୟ ହୁଅନ୍ତୁ, ତାଙ୍କ ଗାଁ ଲୋକ ହୁଅନ୍ତୁ, ସମସ୍ତଙ୍କ ମଧ୍ୟରେ ଗୋଟେ ଇଚ୍ଛା ଥିଲା ସେ କେମିତି ଫେରି ଆସନ୍ତୁ। କିନ୍ତୁ ଯେହେତୁ ଅସୁବିଧା ଅଘଟଣ ଘଟିଛି, ସେ AN-32ରେ ଗଲା ସମୟରେ କ୍ରାସ୍ ହେଇଛି, ଯାହା ଖବର ମିଳୁଛି ବର୍ତ୍ତମାନ ଏୟାରଫୋର୍ସ ପକ୍ଷରୁ। ତାହା ଶୁଣିବା ପରେ ଗାଁ ଲୋକଙ୍କ ମଧ୍ୟରେ ନିଶ୍ଚିତ ଭାବେ ଦୁଃଖର ପରିବେଶ ସୃଷ୍ଟି ହେଇଛି। ଯେହେତୁ ଭଗବାନଙ୍କ ଠାରେ ଆଶା, ଭଗବାନଙ୍କ ଠାରେ ପ୍ରାର୍ଥନା କରିଥିଲେ ସେ ଫେରି ଆସନ୍ତୁ ବୋଲି, କିନ୍ତୁ ତାହା ଆସିବା ହେଇପାରିନି। ସମସ୍ତ ଗାଁ ଲୋକଙ୍କ ମଧ୍ୟରେ ଦୁଃଖର ଛାୟା ଖେଳି ଯାଇଛି। ଆଉ ତାଙ୍କ ପରିବାର ଲୋକ ମଧ୍ୟ, ତାଙ୍କ ବାପା ମା ଅଗରତାଲା ଆସାମରେ ରହି ତାଙ୍କର ଫେରିବା ବାଟକୁ ଚାହିଁ ବସିଥିଲେ। କିନ୍ତୁ ଯେହେତୁ ସୁନୀତ ମହାନ୍ତି ଗଞ୍ଜାମର ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଓଡ଼ିଆ ପାଇଲଟ ସେ ଥିଲେ।
ତାଙ୍କ ପରିବାରଙ୍କ ପାଖରେ ଜଗନ୍ନାଥ ଆପଣ ପହଞ୍ଚିଲେଣି କି? ପରିବାର ଲୋକଙ୍କ ତରଫରୁ କ'ଣ ପ୍ରତିକ୍ରିୟା ଆସୁଛି? କିଛି ଦାବି କରାଯାଉଛି? କାହିଁକିନା ସୁନୀତକୁ ଆଉ ଶେଷ ଥର ପାଇଁ ଦେଖିପାରିବେ କି ନାହିଁ, ତାକୁ ମଧ୍ୟ ନେଇକି ସନ୍ଦେହ।
ହଁ, ନିଶ୍ଚିତ ଭାବେ, ଯେହେତୁ ନିଜ ପୁଅକୁ ହରାଇଛନ୍ତି ତାଙ୍କ ସମ୍ପର୍କୀୟ ବର୍ଗ ଆଉ ତାଙ୍କ ପରିବାର ବର୍ଗ, ଯେତେବେଳେ ଜଣେ ମଲେ, ମୃତ୍ୟୁବରଣ କରିଲେ, ତାର ଶବକୁ ଦେଖିବା ପାଇଁ ପରିବାର ଲୋକଙ୍କ ମଧ୍ୟରେ ଉତ୍ସୁକତା ଥାଏ, କେମିତି ଥିଲା, କେମିତି ଅଘଟଣ ଘଟିଥିଲା। କିନ୍ତୁ ବର୍ତ୍ତମାନ ଏମିତି ଗୋଟେ ଘଟଣା ଘଟିଛି ଯେ ଓଡ଼ିଆ ପାଇଲଟଙ୍କର ଶବ ମଧ୍ୟ ମିଳିପାରିନି। ତା ଯେହେତୁ ନ ମିଳିବା ପରେ ସମସ୍ତଙ୍କୁ ମୃତ ଘୋଷଣା କରିଦେଇଛି ଭାରତୀୟ ବାୟୁସେନା। ତାପରେ ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହିଛି, କେମିତି ଶବକୁ ମିଳିଥିଲେ ଘର ଲୋକ ଶେଷ ଦର୍ଶନ କରିଥାନ୍ତେ। ତ ଯେହେତୁ ମିଳିପାରି ନାହିଁ, ସମସ୍ତଙ୍କ ମଧ୍ୟରେ ଗୋଟେ ଦୁଃଖ ରହିଛି। ଆଉ ପରିବାର ବର୍ଗ ତାଙ୍କର ତ ଯେହେତୁ ପରିବାର ବର୍ଗ ସେଠାରେ ରହିଛନ୍ତି, ଆସାମରେ ଅଛନ୍ତି, ତାଙ୍କର ଫେରିବା ବାଟକୁ ଚାହିଁ ବସିଥିଲେ। ଖୋଜା ଯେତେବେଳେ ଅନୁସନ୍ଧାନ ଚାଲିଥିଲା, ସନ୍ଧାନ ଚାଲିଥିଲା, ସେ ପରିବାର ତାଙ୍କ ବାପା ମା ଉଭୟ ଆସାମରେ ଥିଲେ। ଆଉ ବର୍ତ୍ତମାନ ତାଙ୍କର ଯୋଉମାନେ ସମ୍ପର୍କୀୟ ଅଛନ୍ତି, ସେମାନେ ମଧ୍ୟ ଦୁଃଖରେ ଅଛନ୍ତି ଯେ ଶେଷ ଦର୍ଶନ ବି କରିପାରିଲୁନୁ। ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଦୁଃଖ ରହିଛି। ପୂର୍ବରୁ ମଧ୍ୟ AN-32 ଏୟାରକ୍ରାଫ୍ଟ, ଆମର ଏୟାରକ୍ରାଫ୍ଟ ଜୁଲାଇ 22 2016ରେ ଏମିତି ନିଖୋଜ ହେଇଥିଲା, ତାହା ମଧ୍ୟ ମିଳିପାରିନଥିଲା। ଲୋକମାନଙ୍କ ମଧ୍ୟରେ ସେ ପୁରୁଣା ସ୍ମୃତି ମଧ୍ୟ ସେମାନେ କହୁଛନ୍ତି, ପୂର୍ବରୁ ମଧ୍ୟ ଏମିତି ନିଖୋଜ ହେଇଥିଲା, ଆମେ ଭାବିଥିଲୁ ଏଥର।
ଜଗନ୍ନାଥ, ଯାହା କହୁଥିଲେ ଆମକୁ ଏୟାର କମୋଡୋର ଯେ ଘଞ୍ଚ ଜଙ୍ଗଲ ଭିତରେ ଏବଂ ଏତେ ବାଦଲ ତଳକୁ ଯେତେବେଳେ ବିମାନଟି ଖସିଥିବ, ସେଠି ହୁଏତ ଆଉ ପାର୍ଥିବ ଶରୀର ମିଳିବା ସମ୍ଭବ ନୁହେଁ। AN-32 ବିମାନ ନିଖୋଜ ଥିଲା, କିନ୍ତୁ ଆଶା ଥିଲା 13 ଜଣ ସୁସ୍ଥ ଥିବେ ଏବଂ ସୁରକ୍ଷିତ ଭାବେ ହୁଏତ ଘରକୁ ଫେରିବେ। କିନ୍ତୁ ଏବେ ସେଇ ଖବର ଆସୁଛି ଯେ ଖବରକୁ କେହି ମଧ୍ୟ ଶୁଣିବାକୁ ଚାହୁଁନଥିବେ ଯେ ଆଉ ଯେଉଁ AN-32 ବିମାନଟି ନିଖୋଜ ଥିଲା, ସେଥିରେ ଥିବା 13 ଜଣ ଜୀବିତ ଅବସ୍ଥାରେ ନାହାନ୍ତି, ସେମାନେ ମୃତ୍ୟୁବରଣ କରିଛନ୍ତି। ବାୟୁସେନା 11 ଦିନ ପରେ ଇଏ ଖବର ଉପରେ ମୋହର ମାରିଛି, ସ୍ପଷ୍ଟ କରିଛି।